ବିଶ୍ୱାସ ନହେଲେ ମଧ୍ୟ ପାଲଟିଯାଏ ଶ୍ରୀକ୍ଷେତ୍ର। ଆଉ ସ୍ୱୟଂ ଜଗନ୍ନାଥ ବିଜେ କରନ୍ତି ପବିତ୍ର ଦେବସ୍ନାନ ପୂର୍ଣ୍ଣିମା ଅବସରରେ ଏହି ପଦ୍ମକ୍ଷେତ୍ରରେ। ଏଭଳି ଏକ ପବିତ୍ର ପୀଠ ଦେଖିବାକୁ ମିଳେ କଟକ ଜିଲ୍ଲା ନିଶ୍ଚିନ୍ତକୋଇଲି ବ୍ଲକ ନେମାଳଗାଦି ଅଚ୍ୟୁତାନନ୍ଦ ସମାଧି ପୀଠରେ, ଯେଉଁ ଦିବସରେ ମହାପୁରୁଷ ଅଚ୍ୟୁତାନନ୍ଦ ସ୍ୱୟଂ ଜଗନ୍ନାଥଙ୍କୁ ତାଙ୍କ ମହାପ୍ରୟାଣ ଦିବସରେ ବର ମାଗିଥିଲେ ଏବଂ ସ୍ୱୟଂ ଜଗନ୍ନାଥ ତାଙ୍କର ମନୋବାଞ୍ଛା ପୂର୍ଣ୍ଣ କରିବା ସଙ୍ଗେ ସଙ୍ଗେ ସେହି ଦିନ ମଧ୍ୟ ତାଙ୍କର ମହାପ୍ରୟାଣ ହୋଇଥିଲା, ଯାହା ତାଙ୍କ ଅଷ୍ଟଗୁଜରୀରେ ପ୍ରମାଣ ମିଳେ। ଜ୍ୟେଷ୍ଠ ଶୁକ୍ଳ ପୂର୍ଣ୍ଣିମା ଦିନକୁ ମୋ ଆଶାର ଅଭୟ ଚରଣରେ ମାଗଇ ମୋର ଏହି ଭରସା। ଏଠାରେ ସ୍ଥାନୀୟ ପ୍ରଶାସନ ଦ୍ୱାରା ନେମାଳ ପୀଠରେ 144 ଧାରା ଜାରି କରାଯାଇଛି। ଏଠାରେ 2 ପ୍ଲାଟୁନ ପୋଲିସ ସହ 3 ଜଣ ଇନ୍ସପେକ୍ଟର ସହ ଜଣେ ଡିଏସ୍ପି ମୁତୟନ ଅଛନ୍ତି।
ଗଭର୍ଣ୍ଣମେଣ୍ଟ 144 ଧାରା ଏଠି ଜାରି କରିଛନ୍ତି। ଲକ୍ଷାଧିକ ଭକ୍ତ ଏଠି ସମାଗମ ହୁଅନ୍ତି ଏବଂ ଭୋଗରାଗ କରନ୍ତି। ସବୁ ମାନେ ସାଂସ୍କୃତିକ କାର୍ଯ୍ୟକ୍ରମ ସବୁ ପ୍ରକାର ହୁଏ, ବାଲିଯାତ୍ରା ବି ହୁଏ। ତେଣୁ ଆଜି ମୁଁ ଯାହା ଦେଖୁଛି ପୁରା ସୁନସାନ। ଯେଉଁ ଭକ୍ତ ସମସ୍ତେ ଜାଣିଛନ୍ତି, ଆଗରୁ ତ 8 ଦିନ ଆଗରୁ ପ୍ରଚାର ହେଇସାରିଛି 144 ଧାରା ବିଷୟରେ, ଲୋକମାନେ ଅବଗତ ଅଛନ୍ତି ଏବଂ ଜାଣିଛନ୍ତି। ତାପରେ ବି ଆମର ଲୋକାଲ ଲୋକ କିଛି ଆସିକି ଠାକୁର ଦର୍ଶନ ସାରିକି ଯାଉଛନ୍ତି। ଭୋଗରାଗ ସେମିତି କିଛି କେଉଁଠି ନାହିଁ। ଦର୍ଶନଟା ସମ୍ପୂର୍ଣ୍ଣ ଅଲଗା ଲାଗୁଛି, କାହିଁକିନା କେହି ନାହାନ୍ତି ଭକ୍ତମାନେ। ତେଣୁ ନିଶ୍ଚିତ ପ୍ରଭୁ ଅଛନ୍ତି ମାନେ ଭକ୍ତ ନିଶ୍ଚିତ ଭାବରେ ଅଛନ୍ତି। କିଏ ଘରେ ଡାକୁଛି, କିଏ ବାହାରେ ଡାକୁଛି, କିଏ ବାହାରେ ଥାଇ ଡାକୁଛି। ତେଣୁ ସେମିତି କିଛି ଏତେ ଭଲ ଫିଲିଂ ଆସୁନି।
ଓ ପବିତ୍ର ଦେବସ୍ନାନ ପୂର୍ଣ୍ଣିମା ଅବସରରେ ନେମାଳ ଅଚ୍ୟୁତାନନ୍ଦ ପୀଠରେ ଆଜି ଠାକୁରଙ୍କର ସମସ୍ତ ନୀତିକାନ୍ତି ଅତି ସୁରୁଖୁରୁରେ ସମ୍ପାଦନ କରାଯାଉଛି। ନିର୍ଦ୍ଦିଷ୍ଟ ସେବାୟତଙ୍କ ଦ୍ୱାରା ଏହି କାର୍ଯ୍ୟକ୍ରମ ସମ୍ପାଦନ କରାଯାଉଛି ଏବଂ ଯେଉଁ ଆଇନ ଶୃଙ୍ଖଳା ପରିସ୍ଥିତି କଥା କହିଲେ, ପୀଠ ପରିସରରେ 144 ଧାରା ଜାରି ରହିଛି ଏବଂ ଆମର ପୁଲିସ ଫୋର୍ସଙ୍କ ଦ୍ୱାରା 144 ଧାରାକୁ ସେଠି ଇମ୍ପ୍ଲିମେଣ୍ଟ କରାଯାଉଛି ଏବଂ ଠାକୁରଙ୍କ ସମସ୍ତ ନୀତିକାନ୍ତିର ଭିଡ଼ିଓ ଏବଂ ଫଟୋ ଆମେ ବିଭିନ୍ନ ସାମାଜିକ ଗଣମାଧ୍ୟମରେ ଭକ୍ତ ଓ ସାଧାରଣଙ୍କ ପାଖରେ ପହଞ୍ଚାଉଛୁ।
ପ୍ରଭୁଙ୍କ ନୀତିକାନ୍ତି ସୀମିତ ସେବାକାରୀଙ୍କ ଦ୍ୱାରା ଯଥାରୀତିରେ ଚାଲୁଥିବା ବେଳେ ଭକ୍ତଙ୍କ ପ୍ରବେଶ ଉପରେ କଟକଣା ଲାଗିଛି। ଆଜି ଭକ୍ତ ବିହୁନେ ଭଗବାନ। ତେଣୁ ଆଜି ନେମାଳ ପଦ୍ମବନ ପୀଠ ଶ୍ରୀକ୍ଷେତ୍ରର ଭ୍ରମ ସୃଷ୍ଟି କରେ ଭକ୍ତର ମନରେ। କିନ୍ତୁ ଆଜି କରୋନା ମହାମାରୀର କଟକଣା ଥିବାରୁ ପୀଠରେ ଶ୍ରଦ୍ଧାଳୁମାନେ ଆସିବା ଉପରେ ପ୍ରଶାସନ ରୋକ ଲଗାଇଛି। ଆଉ ଘରେ ରହି ପ୍ରଭୁଙ୍କ ଧ୍ୟାନ କରିବା ପାଇଁ ପ୍ରଶାସନ ଭକ୍ତ ସମାଜକୁ ନିବେଦନ କରିଛି। ସାଲେପୁରରୁ ତାପସ ଦାସଙ୍କ ରିପୋର୍ଟ, HRTV Odia.